ଆମ୍ଭୋ ଭିତ୍ତିରେ କନକ ରୁଚିରେ ନୀଳ ଶିଖରେ ବସନ୍ତ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ପୂଜାସ୍ପଦ ପରମ ସମାନାସ୍ପଦ ଅଖିଳ ଲୋକ ନାୟକ ଅନନ୍ତ ରୂପୀ ଶେଷଦେବ ଶ୍ରୀ ଶ୍ରୀ ବଳଦେବ ଜୀଉ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଘଟଘଟ ବାସିନୀ କାମ୍ପିଲ୍ୟ ବାସିନୀ ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକା ଚକ୍ରରାଜ ଶ୍ରୀ ସୁଦର୍ଶନ ମହାପ୍ରଭୁ ସପ୍ତାବରଣ ସପ୍ତ ବିଗ୍ରହ ମଧ୍ୟରେ ପୂଜା ପାଉଥିବା ରତ୍ନ ସିଂହାସନସ୍ଥ ଶ୍ରୀଦେବୀ ଭୂଦେବୀ ଶ୍ରୀମାଧବ ତଥା ରାମକୃଷ୍ଣ ମଦନ ମୋହନ ସମସ୍ତ ଦେବଦେବୀ ସମସ୍ତ ସାଧୁ ସନ୍ତଙ୍କର ଶ୍ରୀଚରଣାରବିନ୍ଦରେ ସମସ୍ତ ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ହେ ମୋର ବରେଣ୍ୟ ବିଶିଷ୍ଟ ମଣ୍ଡଳୀ, ଚାଲିଛି ମହାପ୍ରଭୁଙ୍କର ଆଜି ରଥଟଣାର ଅନ୍ତିମ ପର୍ଯ୍ୟାୟ। କାଲି ଯାଇପାରିନଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଏବଂ ମହାପ୍ରଭୁ ଆଜି ଯେଉଁ ଜ୍ୟେଷ୍ଠ ଭ୍ରାତ ଭଗ୍ନୀ ଦେବୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କ ସହିତ ରଥଯାତ୍ରା କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଛନ୍ତି, ତାହାର ଆଜି ପରିସମାପ୍ତି ଘଟୁଛି। ଅର୍ଥାତ୍ ଆଜି ଯାଇ ପହଞ୍ଚିବେ ସେଇ ତାଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା ସେ ବଳଗଣ୍ଡି ଠାରେ ଏବଂ ଆଗରେ ଆଗେ ଆଗେ ଚାଲିଛନ୍ତି ତାଙ୍କ ଜ୍ୟେଷ୍ଠ ଭ୍ରାତ ଅଗ୍ରଜ ବଳଦେବଜୀଉ ଏବଂ ତାଙ୍କର ମଧ୍ୟ ଭାଗରେ ଅଛନ୍ତି ଦେବୀ ସୁଭଦ୍ରିକା ତାଙ୍କର ଅଲିଅଳି ଭଉଣୀ। ଆଜି ବର୍ତ୍ତମାନ ମହାପ୍ରଭୁଙ୍କ ରଥ ପହଞ୍ଚି ଯାଇଛି ବଳଗଣ୍ଡି ପାଖରେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରିକାଙ୍କ ରଥ। ମଧ୍ୟ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତରୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗ ମାୟା ସ୍ମରାମି। ହେ ମା ଭବାନୀ, ହେ ମା ଯୋଗମାୟା, ହେ ମା ମହାମାୟା, ଏ ଆପଣ ତୁମେ ଆଜି ଯେଉଁ ଅଛ ଏଇ ବଳଗଣ୍ଡି ନିକଟରେ, ବଳଗଣ୍ଡି ତ ନୁହେଁ, ଆଜି ସେ ସଦାବାଲ ନିକଟରେ ରହିଯାଇଛନ୍ତି ଦେବୀ ସୁଭଦ୍ରିକାଙ୍କ ରଥ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଆଜି ମା ଦେବୀ ସୁଭଦ୍ରିକା ରଥ ଲୋହିତ କୃଷ୍ଣ ଲୋହିତରେ ଆବୃତ ହୋଇଥିବା, ଯେଉଁ ଆବରଣରେ ଆବୃତ ହୋଇଥିବା ଯେଉଁ ରଥ, ଏ ସୁନ୍ଦର ରଥ ଦର୍ପଦଳନ ବା ଦେବଦଳନ ରଥ ଯାହାକୁ କୁହାଯାଏ, ଯାହାଙ୍କୁ କୁହାଯାଏ ମଧ୍ୟ ପଦ୍ମଧ୍ୱଜ ବୋଲି। ଦେଖୁଛନ୍ତି ହେ ମୋର ବରେଣ୍ୟ ବିଧ୍ୱସ୍ତା ମଣ୍ଡଳୀ, ଆଜି ରଥ ଏ ସୁନ୍ଦର ରଥ, ଏ ରଥର ନିର୍ମାତା, ଏ ଯୋଉ ରଥ ଯୋଉ ଦର୍ପଦଳନ ଦେବଦଳନ ଆପଣ ଦେଖୁଛନ୍ତି, ପାର୍ଶ୍ୱ ଦେବତା ତାଙ୍କ ପାର୍ଶ୍ୱରେ ଅଛନ୍ତି ଯୋଉ ଚକ, 12ଗୋଟି ଚକ। ଆଜି ମହାପ୍ରଭୁଙ୍କର ଯୋଉ ଚକ୍ର ସଂଖ୍ୟା ରହିଛି, ଅର୍ଥାତ୍ ଦେବୀ ସୁଭଦ୍ରିକାଙ୍କ ରଥର ଚକ ସଂଖ୍ୟା ହେଲା 12 ଏବଂ ଭଗବାନ ବଳଭଦ୍ରଙ୍କର ରଥର ଚକ ସଂଖ୍ୟା ହେଉଛି 14 ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚକ ସଂଖ୍ୟା ହେଲା 16। 14, 16, 12 ମିଶିଲେ ହୁଏ 42, ଯିବା 42, ଆସିବା 42, ମିଶିଲେ ହୁଏ 84। ଏଇ 84 ଘର ଘର ନାଦ ଯାହାଙ୍କର କର୍ଣ୍ଣରେ ବାଜେ, ଜୀବର କର୍ଣ୍ଣରେ ବାଜିଲେ ତା ନିଶ୍ଚିତ ଭାବରେ ସେ ଏ ଜୀବନରୁ ତାର ମୁକ୍ତି ମିଳିଥାଏ, ଉଦ୍ଧାର ପାଇଥାଏ। 8 4 ଲାଖ 84 ଜାତି ଜୀବ ଜଳ ଛଦ ଭବାସୀ ପ୍ରିୟ ରାମ ସବୁ ଜଗ ଜାନି କରଉ ପ୍ରଣାମ ଯୋଇ ଯୁଗ ପାନି। ଏହି ନ୍ୟାୟରେ ଆଜି ଯେତେ ଜୀବ ଅଛନ୍ତି ସକଳ ଶକ୍ତି ଆଧାର ସେଇ ସର୍ବାନ୍ତର୍ଯାମୀ ମହାଭବଳିୟାର ଭୁଜ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ଆଜି ରଥଯାତ୍ରାର ଅନ୍ତ୍ୟ ପର୍ଯ୍ୟାୟ। କାଲି ଆପଣ ଦେଖୁଥିଲେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ଆଜି ହେଉଛି ତାରି ସେଇ ଦ୍ୱିତୀୟ ଦିନ, ଅର୍ଥାତ୍ ମହାପ୍ରଭୁ ରଥ ଯାଇ ପହଞ୍ଚୁନଥିଲା, ଏବେ ଦେବୀ ସୁଭଦ୍ରିକାଙ୍କ ରଥ ମଧ୍ୟ ଯାଇ ପହଞ୍ଚୁନଥିଲା, ଏବେ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଟଣା ଚାଲିଛି। ବର୍ତ୍ତମାନ କି ଆବେଗ ନୟନ କି ଉତ୍କଣ୍ଠିତ ହୋଇ ଆଜି ଯାଇ ଯାଉଛନ୍ତି ରଥକୁ, ତାର ପଟାନ୍ତ ନାହିଁ। ଆଗରେ ଅଛନ୍ତି ସେବାୟତମାନେ, ପୋଲିସ ଭାଇମାନେ ମଧ୍ୟ ତାଙ୍କର ସ୍ୱ ସ୍ୱ କାର୍ଯ୍ୟ ଗ୍ରହଣ କରୁଛନ୍ତି। ଆହା, ଏ ଜୀବ ଏବଂ ବ୍ରହ୍ମଙ୍କର କିଭଳି ଭାବେ ମିଳନ ହୋଇଛି। ଜୀବ ବ୍ରହ୍ମ ଯେଉଁଠାରେ ଅଛନ୍ତି, ଅର୍ଥାତ୍ ଜଣେ ଜୀବ ଆଉ ଜଣେ ବ୍ରହ୍ମ, ଇଏ ହେଉଛନ୍ତି ପ୍ରକୃତି ପୁରୁଷର ଅପୂର୍ବ ମିଳନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ଜଗନ୍ନାଥ ଜଗତ କହିଲେ ପ୍ରକୃତି, ନାଥ ଶବ୍ଦ ଅର୍ଥ ପୁରୁଷ। ଯେ ହେଉଛନ୍ତି ପ୍ରକୃତିର ପୁରୁଷ, ସେ ହେଉଛନ୍ତି ଜଗନ୍ନାଥ। ଆଜି ଜଣେ ପ୍ରକୃତି ଜଣେ ପୁରୁଷ, ଏ ଯୋଉ ମହାମାୟା ଯୋଗମାୟା ରଥ ଦେଖୁଛନ୍ତି ଆପଣମାନେ, ଏଇ ଯୋଉ ବଡ଼ଦାଣ୍ଡ ଯାଇ ଦର୍ଶନ କରୁଛନ୍ତି ଦେବୀ ସୁଭଦ୍ରାଙ୍କ ରଥ, ସେ ହେଉଛନ୍ତି ମହାମାୟା ଯୋଗମାୟା। ଆଜି ସଂସ୍କୃତ ଅଟନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ସମସ୍ତ ଦେବତା, ସମସ୍ତ ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ ପକ୍ଷୀ, କୀଟ, ତରୁତୃଣ।
ସକଳ ଶକ୍ତିର ଆଧାର ଯେଉଁ ମହାପ୍ରଭୁ, ଆଜି ସମସ୍ତ ଜୀବ ଜଗତ ସର୍ବ ଜୀବର ମାତ୍ର ଯେଉଁ ଜଗନ୍ନାଥ ମହାପ୍ରଭୁ, ତାଙ୍କଠାରେ ସମସ୍ତେ ନିହିତ। ଆଜି ଦେବୀ ସୁଭଦ୍ରାଙ୍କ ରଥ କି ସୁନ୍ଦର ଭାବେ ଦେଖୁଛନ୍ତି ଆପଣମାନେ। ଆହା, ଏ ଯୋଉ ଭଗବାନଙ୍କର ଯୋଉ ମାୟା ଶକ୍ତି, ସେ ହେଉଛନ୍ତି ଦେବୀ ସୁଭଦ୍ରିକା। ସୁଭଦ୍ରା ଦେବୀ ସୁଭଦ୍ରିକା ହେଉଛନ୍ତି ତାଙ୍କର ଭଗିନୀ। ହେଲେ ମଧ୍ୟ କେତେବେଳେ ସେ କୋଉ ସମୟରେ ଜାୟା ହୋଇଛନ୍ତି। ଜଣେ ନାରୀ ସେ ଜାୟା ହୋଇପାରେ, ସେ ମଧ୍ୟ ଭଗ୍ନୀ ହୋଇପାରେ, ସେ ମା ହୋଇପାରେ। ତେଣୁ ଯେଉଁ ମହାମାୟା, ଯୋଗମାୟା, ପ୍ରକୃତି ପୁରୁଷ, ପ୍ରକୃତ ବାଚକ ପ୍ରଶ୍ନ, କୃଷି ବାଚକ, ଏସବୁ ପ୍ରକୃତି ଯା ଦେବୀ ପ୍ରକୃତି ସା ପରିଚେଷ୍ଟା। ସେ ପ୍ରକୃତି ମହାମାୟା ଯୋଗମାୟାଙ୍କ ରଥ ଆପଣମାନେ ଦେଖୁଛନ୍ତି, କି ସୁନ୍ଦର ଭାବେ ରଥ ହୋଇଛି। ଦର୍ପ ଦଳନ ବା ଦେବଦଳନ, ଏ ଯୋଉ ଦେବଦଳନ ରଥ ଆପଣମାନେ ଦେଖୁଛନ୍ତି, ଏ ଦେବଦଳନ ରଥ ଆଜି ଯାଇ ପହଞ୍ଚିବେ ସେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଡ଼ପ ମଣ୍ଡପ। କାହିଁକି ନା ଶାସ୍ତ୍ର କୁହନ୍ତି ଯେ ଆଡ଼ପ ନୀଳାଦ୍ରୌ ବର୍ଷ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ। ବର୍ଷ ସାରା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ବର୍ଷ ସାରା ଦର୍ଶନ କରିବା ଯାହା, ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରିକା, ଭଗବାନ ବଳଭଦ୍ର ଏବଂ ଦର୍ଶନ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବଡ଼ଦେଉଳ ମଧ୍ୟରେ ଯେଉଁ ଭିତର ପୋଖରିଆ ମଧ୍ୟରେ ଆପଣ ଦର୍ଶନ କରୁଛନ୍ତି, ଯେଉଁ ରତ୍ନସିଂହାସନରେ ବର୍ଷ ସାରା ଦର୍ଶନ କରିବା ଯାହା, ଆଜି ଗୋଟିଏ ଦିନ ଦର୍ଶନ କରିବା ସେୟା। କାହିଁକି ଏଇ ବର୍ଷ ଦର୍ଶନ କରିବା ଯେତିକି ପୁଣ୍ୟ ମିଳିଥାଏ, ଏଇ ଆଡ଼ପ ମଣ୍ଡପରେ ଦର୍ଶନ କରି 7 ଦିନ ଭିତରେ ସେତିକି ପୁଣ୍ୟ ମିଳିଥାଏ। ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାକ୍ଷର ଶୁଭ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତାକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆସିଥାନ୍ତି ଭକ୍ତମାନେ, ତାହାର ପଟାନ୍ତର ନାହିଁ। ସେଇ ମହାପ୍ରଭୁଙ୍କର ରଥ ଯାଇ ଲାଗେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଏବଂ ସେ ଗୁଣ୍ଡିଚା ମନ୍ଦିରର ମହାବେଦୀ ଯାଇ ଯେତେବେଳେ ଆଡ଼ପ ମଣ୍ଡପରେ ସେ ବିଜେ ହେବେ, 7 ଦିନ ମଧ୍ୟ ରହିବେ ଏବଂ ମହାପ୍ରଭୁଙ୍କର ନବଦିନ ଧରି ଏ ଯାତ୍ରା ଲାଗିବ। ଏହାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ହେ ମୋର ବାଣୀ ବିଦଗ୍ଧତା ମଣ୍ଡଳୀ, ଆପଣମାନେ ଆଜି ଦେଖୁଛନ୍ତି ବଡ଼ଦାଣ୍ଡରେ କିଭଳି ଭାବରେ ଶ୍ରଦ୍ଧାବାଲି ବଳଗଣ୍ଡି ଓ ଶ୍ରଦ୍ଧାବାଲି ପୁରା ମଧ୍ୟ ଭାବରେ ଆଜି ପହଞ୍ଚି ଯାଇଛନ୍ତି। ଦେବୀ ସୁଭଦ୍ରାଙ୍କ ରଥ ପଛରେ ଅଛନ୍ତି ତାଙ୍କର ଭ୍ରାତା, ଯିଏକି ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଈଶ୍ୱର। ଆଜି ଦେବୀ ସୁଭଦ୍ରା ରଥ ଆଉ କିଛି ସମୟ ଲାଗିଯିବ। ଏଇ ପୂର୍ବରୁ ଥାଇ ଆପଣମାନେ ସମସ୍ତେ ଦର୍ଶନ କରିପାରୁଛନ୍ତି ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁ ରଥ ରହିଯାଇଛି ପଛରେ, ସେ ଆସି ମଧ୍ୟ ଲାଗିବେ। ଆଜି ତିନି ଜଣ ଯାକ ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରିକା, ଚକ୍ରାଗ ସୁଦର୍ଶନ ମହାପ୍ରଭୁଙ୍କ ସହିତ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପହଞ୍ଚିଯିବେ, ତାଙ୍କର ଜନ୍ମବେଦୀ ମଧ୍ୟରେ ଯାଇ ପହଞ୍ଚିଯିବେ ଏବଂ ଆଲୋକ ମଣ୍ଡପ ମଧ୍ୟରେ ଯାଇକି ବସି ପଡ଼ିବେ। ଅର୍ଥାତ୍ ସମସ୍ତେ 7 ଦିନ ମଧ୍ୟ ସେଇଟା ଦର୍ଶନ କରିବେ। ଯିଏ ଆସିବା ଦିନେ, ଯିବା ଦିନେ, ମଧ୍ୟ ଭାଗ ରହିଲା 7 ଦିନ, ଏହାକୁ ବିଷୟ ନବଦିନ ହୁଏ। ଯେ ପଶ୍ୟନ୍ତି ତଦା କୃଷ୍ଣଂ ସପ୍ତାହଂ ମଣ୍ଡପେ ସ୍ଥିତಂ ହରିଣଂ ଚ ସୁଭଦ୍ରାଂ ଚ ବିଷ୍ଣୁ ଲୋକ ବ୍ରଜନ୍ତି ସେ। ସମସ୍ତେ ବିଷ୍ଣୁ ଲୋକକୁ ଯାଆନ୍ତି କେତେବେଳେ ନା ସେଇ ସମୟରେ ଦେଖିଲେ। କୋଉ ସମୟରେ ନା ଆଲୋକ ମଣ୍ଡପ ଥିଲାବେଳେ। ଆଲୋକ ମଣ୍ଡପରେ 7 ଦିନ ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭାଇ ଭଉଣୀ ଏବଂ ସୁଦର୍ଶନଙ୍କ ସହିତ ଥିବେ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେ କେହି ଦେଖନ୍ତି, ସେ ସମୟରେ ନିଶ୍ଚିତ ଭାବରେ ସେ ବର୍ଷ ସାରା ପୁଣ୍ୟ ଲାଭ କରିଥାନ୍ତି ଏବଂ ସେମାନେ ଯାଇଥାନ୍ତି, ବୈକୁଣ୍ଠଗାମୀ ହୋଇଥାନ୍ତି ବୋଲି ଶାସ୍ତ୍ରୀୟ ମତ, ଶାସ୍ତ୍ରଚିନ୍ତ ମତ।